ଦର୍ଶକ ବନ୍ଧୁ, ବିଶ୍ୱକୁ ନେଇ ଅନେକ ଭବିଷ୍ୟବାଣୀ ଆପଣ ଶୁଣି ସାରିଲେଣି, ଦେଖି ବି ସାରିଲେଣି। କିଛି କଥା ଉପରେ ଆପଣ ବିଶ୍ୱାସ କରୁନାହାନ୍ତି, କିନ୍ତୁ କିଛି ଅନୁଭବକୁ ନେଇ ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି, ଯେମିତିକି କରୋନା ମହାମାରୀ ଏବଂ ରୁଷ ୟୁକ୍ରେନ୍ ଯୁଦ୍ଧ, ଏଭଳି ଅନେକ କିଛି। ତେବେ 2023କୁ ନେଇ ବାବା ବେଙ୍ଗା ଯେଉଁ ଭବିଷ୍ୟବାଣୀ କରିଛନ୍ତି, ଆପଣ ଶୁଣିଲେ ହୁଏତ ବର୍ତ୍ତମାନ ଆପଣଙ୍କର ମୁଣ୍ଡ କାମ କରିବା ବନ୍ଦ କରିଦେବ। ଆଜ୍ଞା ହଁ, ବାବା ବେଙ୍ଗା ଭାରତ ପାଇଁ ଯାହା କହିଯାଇଛନ୍ତି, ଆପଣଙ୍କ ପାଦ ତଳୁ ମାଟି ଖସିବା ଭଳି ଭବିଷ୍ୟବାଣୀ ହୁଏତ ଇଏ। ଚାଲନ୍ତୁ ଜାଣିବା ବାବା ବେଙ୍ଗା ଭାରତକୁ ନେଇ କ'ଣ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ବାବା ବେଙ୍ଗା କିଏ? ମୁଁ ପ୍ରାଚୀ ମହାପାତ୍ର ଆପଣଙ୍କୁ ଆଉ ଥରେ ମନେ ପକାଇ ଦେଉଛି। ବାବା ବେଙ୍ଗା ଜଣେ ମହିଳା, ସେ ଜଣେ ଭିକ୍ଷୁ। ୟୁଗୁନଗାଡ଼ିଆର ବାସିନ୍ଦା ଥିଲେ ବାବା ବେଙ୍ଗା। 1911 ମସିହାରେ ଜନ୍ମଗ୍ରହଣ କରିଥିଲେ ବାବା। 12 ବର୍ଷ ବୟସରେ ସେ ନିଜ ଦୃଷ୍ଟିଶକ୍ତି ହରାଇଥିଲେ, ହେଲେ ଭବିଷ୍ୟ ଦେଖିବାର ଶକ୍ତି ସେ ପାଇଯାଇଥିଲେ। ଆଖିରେ କିଛି ଦେଖିପାରୁନଥିଲେ, ହେଲେ ଭବିଷ୍ୟତରେ ଆଗକୁ କେଉଁଠି କ'ଣ ଘଟିବ ସବୁ କିଛି ଜାଣିପାରୁଥିଲେ ସେ। ସୁନାମି କଥା ହେଉ କି ପାଣିପାଗ ପରିବର୍ତ୍ତନ କି ମହାମାରୀ ବା ଯୁଦ୍ଧ, ପୂର୍ବରୁ ଅନୁଭବ କରିସାରିଥିଲେ ଏସବୁ କଥା ବାବା ବେଙ୍ଗା। 1996 ମସିହାରେ ବାବା ବେଙ୍ଗାଙ୍କର ମୃତ୍ୟୁ ହୋଇଥିଲା। ଅବଶ୍ୟ ଭବିଷ୍ୟବାଣୀକୁ କେବେ କେହି ବିଶ୍ୱାସ କରିବା କଥା ନୁହେଁ, କାରଣ ସବୁ ଭବିଷ୍ୟବାଣୀ ବି ସତ ହୋଇନଥାଏ। କିନ୍ତୁ ବାବା ବେଙ୍ଗା କହିଥିବା ଭବିଷ୍ୟବାଣୀର କଥା ପ୍ରାୟ ସତ ହୋଇଯାଇଛି। ଅବଶ୍ୟ କିଛି କିଛି କଥା ଭୁଲ ବି ପ୍ରମାଣିତ ହୋଇଛି, କିନ୍ତୁ ପାଖାପାଖି 85% କଥା ସବୁ ସତ ହୋଇଛି ବାବା ବେଙ୍ଗାଙ୍କର। ବାବା ବେଙ୍ଗାଙ୍କ କହିବା ଅନୁଯାୟୀ 2022 ଶେଷ 2023 ଆଡ଼କୁ ଭାରତ ସମେତ ଅନେକ ଦେଶରେ ଜଳ ସଙ୍କଟ ପ୍ରବଳ ମାତ୍ରାରେ ଦେଖାଯିବ। ସମୁଦ୍ର, ନଦୀ, ନାଳର ପାଣି ସବୁ ଶୁଖି ଚାଲିବ, ଦୂଷିତ ହୋଇଯିବ। ଏମିତିକି ପାଣି କମିଯିବା କାରଣରୁ ଲୋକମାନେ ନିଜ ନିଜ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଯିବାକୁ ବାଧ୍ୟ ହେବେ। ଲୋକେ ନିଜ ଘରଦ୍ୱାର ଛାଡ଼ିବେ। ଭାରତରେ 50 ଡିଗ୍ରୀ ଉପରେ ତାପମାତ୍ରା ରହିବ। ତାପମାତ୍ରା ବଢ଼ିଲେ ଫସଲ ବି ନଷ୍ଟ ହେବ। ଅନେକ ପୋକ ଜୋକ, କୀଟ ପତଙ୍ଗ ଲାଗିଯିବେ ଫସଲରେ। ଅକାଳ ପଡ଼ିଯିବ ଦେଶ ସାରା। ତା ସହ ଏକ ଘାତକ ଭାଇରସ୍ ବି ଦୁନିଆକୁ କନ୍ଦାଇବା ପାଇଁ ପ୍ରସ୍ତୁତ ହେବ 2022ରେ। 2022 ଶେଷ ଆଡ଼କୁ ଏହି ଭାଇରସ୍ ପାଇଁ ସଂକ୍ରମଣ ଖୁବ୍ ମାତ୍ରାରେ ବଢ଼ି ଚାଲିବ। ସ୍ୱାସ୍ଥ୍ୟ ବ୍ୟବସ୍ଥା ଫେଲ୍ ମାରିବ। ଲୋକେ ପୋକ ମାଛି ଭଳି ମରିଚାଲିବେ। ହଜାର ହଜାର ସଂଖ୍ୟାରେ ଲୋକଙ୍କର ମର ଶରୀର ଦେଖିବାକୁ ମିଳିବ। ଟେକ୍ନୋଲୋଜି ଯେତେ ବଢ଼ିଲେ ବି କୌଣସି କାମରେ ଆସିବ ନାହିଁ ଏହି ସମୟରେ। ହିନ୍ଦ ମହାସାଗରରୁ ଉଠିବ ଏକ ବିରାଟ ସୁନାମି, ଯାହା ଅଷ୍ଟ୍ରେଲିଆ, ଇଣ୍ଡୋନେସିଆ, ନ୍ୟୁଜିଲାଣ୍ଡ ଏବଂ ଭାରତର ତଟବର୍ତ୍ତୀ ଅଞ୍ଚଳକୁ ସମ୍ପୂର୍ଣ୍ଣ ଧୋଇ ଦେଇପାରେ। ଲକ୍ଷ ଲକ୍ଷ ଲୋକ ଏହି ପାଣିରେ ଭାସି ମରିଯିବେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଭାରତ ଉପରେ ଏଲିୟନ୍ସ ଆକ୍ରମଣ କରିବେ 2022 ଶେଷ ଏବଂ 2023 ମଧ୍ୟ ଭିତରେ। କ'ଣ ସତରେ ବାବା ବେଙ୍ଗା କରିଥିବା ଏସବୁ ଭବିଷ୍ୟବାଣୀ ସତ ହୋଇଯିବ କି? ହୁଏତ ଏସବୁ ଆପଣଙ୍କୁ ମିଛ ଲାଗୁଥାଇପାରେ, ହେଲେ ଜାଣିବା ବି ନିହାତି ଦରକାର ଯେ ଏଇ ବାବା ବେଙ୍ଗାଙ୍କର 85% ଭବିଷ୍ୟବାଣୀ ବି ସତ ହୋଇସାରିଛି। ଅବଶ୍ୟ ଆମେ କହୁନୁ ଆଗକୁ ଏଭଳି କିଛି ପ୍ରକୃତରେ ହେବ ବୋଲି, କିନ୍ତୁ ଭବିଷ୍ୟବାଣୀକୁ ଏଡ଼ାଇ ପାରିବା ବି ମୁସ୍କିଲ କଥା। ଭବିଷ୍ୟତର କଳ୍ପନା କେହି ତ କରିପାରିବେ ନାହିଁ, ଏହା ଅସମ୍ଭବ। କିନ୍ତୁ 2022 ପାଇଁ ବାବା ବେଙ୍ଗା ଯାହା କହିଛନ୍ତି, ତାକୁ ନେଇ ଆପଣ କ'ଣ ଚିନ୍ତା କରୁଛନ୍ତି? କ'ଣ ଏ ଭବିଷ୍ୟବାଣୀ ସତରେ ସତ ହୋଇଯିବ ନା ଏସବୁ ଏମିତି ଏକ କଥା? ଆମକୁ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।